ହୃତାତ୍ମା ଦିବସ ପାଳନ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ଶତାଧିକ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା କଲେ ରକ୍ତଦାନ। ଶ୍ରୀ ରାମଲାଲାଙ୍କ ଜନ୍ମଭୂମି ଅଯୋଧ୍ୟାରେ ରାମଲାଲାଙ୍କ ମନ୍ଦିର ନିର୍ମାଣ ଜମି ପାଇଁ 500 ବର୍ଷରୁ ଅଧିକ ବର୍ଷ ଧରି ମୁସଲମାନ ଓ ହିନ୍ଦୁ ମଧ୍ୟରେ ବିବାଦ ଲାଗି ଆସୁଥିଲା। ଉକ୍ତ ରାମ ଜନ୍ମଭୂମିରେ ଜୋର ଜବରଦସ୍ତ ନିର୍ମାଣ ହୋଇଥିବା ବାବର ମସଜିଦକୁ ବିଶ୍ୱ ହିନ୍ଦୁ ପରିଷଦର ଯୁବ ସଂଗଠନ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଏବଂ ହଜାର ହଜାର ସଂଖ୍ୟାରେ ହିନ୍ଦୁ ସନାତନୀମାନେ ବାବର ମସଜିଦ ଭାଙ୍ଗିଥିଲେ। ସେ ସମୟରେ ମୁଲାୟମ ସରକାର ଅତର୍କିତ ଭାବରେ ସନାତନୀମାନଙ୍କ ଉପରେ ଗୁଳିମାଡ଼ କରିଥିଲେ। ଫଳରେ 3000 ଅଧିକ ସନାତନୀଙ୍କ ସହିତ ଶରତ କୋଠାରୀ ଓ ରାମ କୋଠାରୀ ଦୁଇ ଭାଇ ଶହୀଦ ହୋଇଥିଲେ। ସେମାନଙ୍କ ବଳିଦାନକୁ ମନେ ପକାଇବା ସହିତ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ ନଭେମ୍ବର ମାସ 2 ତାରିଖକୁ ହୃତାତ୍ମା ଦିବସ ରୂପେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ପାଳନ କରାଯାଉଅଛି। ସେହି ଲୋମହର୍ଷଣକାରୀ ଘଟଣା ସହିତ ବଜରଙ୍ଗୀ ଭାଇମାନଙ୍କ ବଳିଦାନ ଦିବସର ସ୍ମରଣାର୍ଥେ ସାରା ଜିଲ୍ଲାରେ 500 ୟୁନିଟ୍ର ରକ୍ତ ସଂଗ୍ରହ କରାଯିବାର ବ୍ୟବସ୍ଥା କରାଯାଇଛି। ଏ ଅବସରରେ ନଭେମ୍ବର ମାସ 2 ତାରିଖ ରବିବାର ଦିନ ଭଦ୍ରକ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ଯୁବ ସଂଗଠନ ବଜରଙ୍ଗ ଦଳର ସମ୍ପାଦକ ବୁଲୁ ଭାଇଙ୍କ ନେତୃତ୍ୱରେ ରକ୍ତଦାନ ଶିବିର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ପ୍ରଖଣ୍ଡରୁ ଆସିଥିବା ବିଶ୍ୱ ହିନ୍ଦୁ ପରିଷଦର ଯୁବ ସଂଗଠନ ବଜରଙ୍ଗ ଦଳ, ଦୁର୍ଗା ବାହିନୀ ଏବଂ ମାତୃଶକ୍ତିର କାର୍ଯ୍ୟକର୍ତ୍ତାମାନଙ୍କ ସହଯୋଗରେ ରକ୍ତଦାନ କରାଯାଇଥିବା ସଂଗଠନର ସମ୍ପାଦକ ବସନ୍ତ କୁମାର ରାଉତ ସୂଚନା ଦେଇଛନ୍ତି। ଉକ୍ତ ରକ୍ତଦାନ ଶିବିରକୁ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ଦିଲୀପ ରାଉତରାୟ, ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ରାଉତ, ଜିଲ୍ଲା ଚିକିତ୍ସା ଅଧିକାରୀ ସୁଧୀର ରଞ୍ଜନ ନାୟକ, ବଜରଙ୍ଗ ଦଳର ପ୍ରାନ୍ତ ସଂଗଠନ ମନ୍ତ୍ରୀ ବିପିନ ବିହାରୀ ପଣ୍ଡା ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ରକ୍ତଦାନ ଏକ ମହତ୍ ଦାନ, ରକ୍ତଦାନ ଜୀବନ ଦାନ। ସମସ୍ତ ବର୍ଗର ଲୋକମାନେ ରକ୍ତଦାନ କରିବା ଉଚିତ ବୋଲି ଜିଲ୍ଲାପାଳ ଦିଲୀପ ରାଉତରାୟ କହିଛନ୍ତି। ରକ୍ତଦାନ କଲେ କେତେ ନିରୀହ ଜୀବନ ରକ୍ଷା ହୋଇପାରିବ ବୋଲି ସେ କହିଛନ୍ତି।
ଏକ ମହତ୍ ଦାନ ଏବଂ ଏଇଭଳି ମହତ୍ କାର୍ଯ୍ୟରେ ଆଜି ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର କର୍ମୀମାନେ ଏଠି ସାମିଲ ହେଇଛନ୍ତି। ତାଙ୍କର ବିଭିନ୍ନ ଅଞ୍ଚଳରୁ ତାଙ୍କର ସଭାପତିମାନେ, ତାଙ୍କର ନେତୃତ୍ୱ ନେଉଥିବା ବ୍ୟକ୍ତିବିଶେଷ ମାନେ ଏଠି ଆସି ଉପସ୍ଥିତ ହେଇଛନ୍ତି ଏବଂ ସେମାନେ ଆଜି ବ୍ଲଡ୍ ଦଉଛନ୍ତି। ଏବଂ ମୋ ସାଙ୍ଗରେ ଏଠି ସିଡିଏମ୍ଓ ଅଛନ୍ତି। ମୁଁ ଏଠି ଓଲ୍ଡ ଡିଏଚ୍ଏଚ୍ କ୍ୟାମ୍ପସରେ ଅଛି। ଏଠି ଅନେକ ଥାଲାସେମିଆ ପେସେଣ୍ଟସ୍ ମାନେ ଏଠି, ତାଙ୍କ ସହିତ ମୁଁ ଆଲୋଚନା କରୁଥିଲି। ତେଣୁ ତାଙ୍କର ଯେତିକି ବ୍ଲଡ୍ ଦରକାର ହେଉଛି, ତେଣୁ ଏଇଟା ଏଇଭଳି ଏକ ମହତ୍ କାର୍ଯ୍ୟ ପାଇଁ ମୁଁ ସବୁ ବର୍ଗର ବ୍ୟକ୍ତିବିଶେଷମାନଙ୍କୁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନ ତରଫରୁ ଯେ ଆପଣମାନେ ଏଇ ମହତ୍ କାର୍ଯ୍ୟରେ ଯୋଗଦାନ କରନ୍ତୁ ଏବଂ ଆପଣମାନଙ୍କର ମହତ୍ କାର୍ଯ୍ୟ ଯୋଗୁଁ ଅନେକ ମୂଲ୍ୟବାନ ଜୀବନ ମଧ୍ୟ ବଞ୍ଚିପାରିବ। ତେଣୁ ମୁଁ ଆଉଥରେ ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ସହିତ ମୋର ମଧ୍ୟ ଅନୁରୋଧ ରହିବ ଯେ ମହିଳାମାନେ ସାଧାରଣତଃ ଆମେ ଦେଖାଯାଏ ମହିଳାମାନେ ମଧ୍ୟ ସେମାନେ ବ୍ଲଡ୍ ଡୋନେଟ୍ କରୁନାହାନ୍ତି ଯେଉଁ ସଂଖ୍ୟାରେ ଦେବା କଥା। ତେଣୁ ପୁରୁଷମାନେ, ମହିଳାମାନେ ଏବଂ ସବୁ ବର୍ଗର ବ୍ୟକ୍ତିବିଶେଷମାନେ ଯଦି ଏ ମହତ୍ କାର୍ଯ୍ୟରେ ଯୋଗଦାନ କରିବେ, ନିଶ୍ଚିତ ଭାବରେ ଆମର ଯେଉଁ ରକ୍ତର ଚାହିଦା ଅଛି, ପ୍ରତିବର୍ଷ ଯେତିକି ରକ୍ତ ଦରକାର ହେଇଥାଏ ସେତିକି ମିଳୁନି, ତେଣୁ ତାର ସେ ଚାହିଦାଟା ମେଣ୍ଟି ପାରିବ ଏବଂ ଆମେ ସମସ୍ତେ ଏକ ସୁସ୍ଥ
ସାର୍, ସାର୍, କ'ଣ ଆଜି ରକ୍ତଦାନ ଶିବିର?
ନା, ୟା ପାଇଁ ତ କହିବା ପାଇଁ କିଛି ୱାର୍ଡ଼ ନାହିଁ। ସମସ୍ତଙ୍କ ରକ୍ତଦାନ ମହଦାନ, କିନ୍ତୁ ମୁଁ ଭାବିବି ରକ୍ତଦାନ ହେଲା ଜୀବନ ଦାନ। ତେଣୁ ଆଜି ଏଇ ପରିପ୍ରେକ୍ଷୀରେ ଯେଉଁ ହୁତାତ୍ମା ଦିବସ ଉପଲକ୍ଷେ ବଜରଙ୍ଗ ଦଳ ଯେଉଁ କାର୍ଯ୍ୟକ୍ରମ କରୁଛି, ଇଏ ୟାର ମାନେ ଧନ୍ୟବାଦ ଦେବାର ଆଉ ନାହିଁ, କିଛି ୱାର୍ଡ଼ ମୋ ପାଖରେ ନାହିଁ। ତେଣୁ ସମସ୍ତଙ୍କୁ କହିବି, ଯୁବବର୍ଗ ସମସ୍ତେ, କାହିଁକିନା ବ୍ଲଡ଼ ସାର୍ ବେଶୀ କହିପାରିବେ, ସମସ୍ତେ 16 ବର୍ଷ ପରେ ବ୍ଲଡ଼ ଦେଇପାରିବେ ଯେଉଁ ପର୍ଯ୍ୟନ୍ତ ସୁସ୍ଥ ଅଛନ୍ତି। ତେଣୁ କିଛି ଭୟ କରିବାର ଏଥିରେ ନାହିଁ। 48 ଘଣ୍ଟା ଭିତରେ ରିକୁପ୍ ହେବ ବ୍ଲଡ଼, 2 ମାସ ପରେ ପୁଣି ବ୍ଲଡ଼ ଦେଇପାରିବେ। ତେଣୁ ଭୟ କରିବାର କିଛି ନାହିଁ। ଯେଉଁମାନେ ଚାହୁଁଛନ୍ତି ସମସ୍ତେ ଦେଶର ଲୋକଙ୍କ ରକ୍ଷା କରିବା ପାଇଁ, ଯେଉଁମାନେ ନିଡି, କାହିଁକିନା ଯେଉଁମାନଙ୍କ ବ୍ଲଡ଼ ଯେତେବେଳେ ଦରକାର ପଡ଼ିଥାଏ, ସେ କେଉଁ ଅବସ୍ଥାରେ ଥାଏ, ମେଣ୍ଟାଲ କଣ୍ଡିସନ୍ କ'ଣ ଥାଏ, ସେ ହିଁ କହିପାରିବ। ତେଣୁ ସମସ୍ତଙ୍କୁ ଆହ୍ୱାନ କରିବି, ଖାଲି ବଜରଙ୍ଗ ଦଳ ନୁହେଁ, ସମସ୍ତେ ଯୁବବର୍ଗ ଆଗେଇ ଆସନ୍ତୁ, ବ୍ଲଡ଼ ଡୋନେସନ୍ କରନ୍ତୁ। ଧନ୍ୟବାଦ।
ଆପଣ ପରିଚୟ?
ବସନ୍ତ କୁମାର ରାଉତ, ଜିଲ୍ଲା ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ, ଭଦ୍ରକ ଜିଲ୍ଲା।
କ'ଣ କହିବେ ଆଜି?
ଆଜି ଆପଣ ଜାଣିଥିବେ, ଏକ ବୀଭତ୍ସ ଘଟଣା ଘଟିଥିଲା ନଭେମ୍ବର 2 ତାରିଖ। ଏଇ ଦିନରେ ଯେଉଁ ଆମର ନିଜ ଜିନିଷ, ମାନେ ନିଜର ଜାଗାରେ, ନିଜର ମାତୃଭୂମିରେ ନିଜର ପ୍ରଭୁଙ୍କୁ ପାଇବା ପାଇଁ ଯେଉଁମାନେ ସଂଘର୍ଷ କରିଥିଲେ, ଯେଉଁମାନେ ବଳିଦାନ, ଯେଉଁମାନେ ତିତିକ୍ଷା, ଯେଉଁମାନେ ସମର୍ପଣ ଭାବ ଥିଲା, ଯିଏକି ବାବରି ମସଜିଦକୁ ଭାଙ୍ଗି ଆମର ନିଜର ଯେଉଁ ଆମର ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ରାମ ମନ୍ଦିର ପାଇଁ ଯେଉଁମାନେ ସଂଗ୍ରାମ ଚଳାଇଥିଲେ, ଯେଉଁମାନେ ଶହୀଦ ହେଇଛନ୍ତି, ତାଙ୍କର ସ୍ମରଣାର୍ଥେ ଆଜି ନଭେମ୍ବର 2 ତାରିଖ ହୃତାତ୍ମା ଦିବସ ରୂପେ ଆମେ ପାଳନ କରୁ। ବିଶ୍ୱ ହିନ୍ଦୁ ପରିଷଦର ଯୁବା ସଂଗଠନ ବଜରଙ୍ଗ ଦଳ ଏହାକୁ ହୃତାତ୍ମା ଦିବସ ଉପରେ ପାଳନ କରୁ। ଆପଣମାନେ ଜାଣିଥିବେ, ଶରତ କୋଠାରୀ ଯିଏ ବିଶ୍ୱ ହିନ୍ଦୁ ପରିଷଦର ମୁଖ୍ୟ ଥିଲେ, ଶରତ କୋଠାରୀ, ରାମ କୋଠାରୀ ଦୁଇ ଭାଇଙ୍କୁ ମୁଲାୟମ ସିଂ ସରକାର, ସେ କଥା କହିଲେ ଲୋମମୂଳି ଟାଙ୍କୁରି ଉଠେ। ମୁଲାୟମ ସିଂ ସରକାର ସେ ସମୟରେ ତାଙ୍କୁ ଗୁଳି କରି ହତ୍ୟା କରାଗଲା। ତାଙ୍କ ସହିତ 3000, 4000 ଲୋକଙ୍କୁ ଏକକାଳୀନ ଗୁଳିବଦ୍ଧ କରାହେଇଥିଲା, ସେମାନେ ଶହୀଦ ହେଇଥିଲେ। ସେମାନଙ୍କର ଯେଉଁ ସ୍ମରଣାର୍ଥେ, ତାଙ୍କର ତ ଆତ୍ମା ସଦ୍ଗତି ହେଇଯାଇଛି, ସଦ୍ଗତି ପାଇଁ ନୁହେଁ, ସଦ୍ଗତି ହୋଇଯାଇଛି ତାଙ୍କ ଆତ୍ମା। ସେଇ ମାନେ ତାଙ୍କର ଆଦର୍ଶର ଅନୁପ୍ରାଣିତ ହେବା ପାଇଁ ବଜରଙ୍ଗ ଦଳ ଯୁବା ସଂଗଠନ, ଯେଉଁ ଯୁବା ସଂଗଠନ ଆମର ଅଛି ବିଶ୍ୱ ହିନ୍ଦୁ ପରିଷଦର, ସେମାନେ ସାରା ଜିଲ୍ଲାରେ ବିଭିନ୍ନ ପ୍ରଖଣ୍ଡରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ଆରମ୍ଭ କରିଛୁ। ପ୍ରତିବର୍ଷ ପରି ଏଭର ଆଜି ଆରମ୍ଭ ହେଇଛି। ଆସନ୍ତା 8 ତାରିଖ ଜାହାଙ୍ଗୀରରେ ହେବ ଏବଂ ବିଭିନ୍ନ ପ୍ରଖଣ୍ଡରେ ସବୁ ହେବ। ଆଜି ଏଇଠି ଆମେ ଆରମ୍ଭ କରିଛୁ। ସବୁ ଯୁବ ଭାଇମାନେ, ଆମର ବଜରଙ୍ଗ ଦଳ ଭାଇମାନେ ଏଠି ବ୍ଲଡ଼ ଦେବା ପାଇଁ ପହଞ୍ଚିଗଲେଣି। ଆମର ଉଦ୍ଦେଶ୍ୟ ଅଛି ଆଜି ଅତି କମରେ 100ରୁ 150 ବ୍ଲଡ଼ କଲେକ୍ସନ୍ କରିବୁ। ବର୍ତ୍ତମାନ ସୁଦ୍ଧା 16ଟି ବ୍ଲଡ଼ ଆମେ କଲେକ୍ସନ୍ କରିସାରିଲୁଣୁ। ଆମର ଜିଲ୍ଲାପାଳ ମହୋଦୟ ଏବଂ ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ମୁଖ୍ୟ ଆରକ୍ଷୀ ଅଧିକାରୀ ଆସିଥିଲେ, ସେମାନେ ଉଦ୍ଘାଟନ କରି ଗଲେ ଏବଂ ସେମାନଙ୍କର ଶୁଭେଚ୍ଛା ଶୁଭକାମନା ବି ଆମ ପ୍ରତି ଅଛି ଏବଂ ସେମାନଙ୍କର ଆଦର୍ଶ ଯେ ଆମକୁ ବହୁତ ଉତ୍ସାହିତ କଲେ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଶ୍ରୀରାମ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।